ଲାଇନଚ୍ୟୁତ ହେଲା ସୁପରଫାଷ୍ଟ ଏକ୍ସପ୍ରେସ୍, ଅଳ୍ପକେ ବର୍ତ୍ତି ଯାଇଛି ଶହ ଶହ ଜୀବନ। ମଙ୍ଗଳବାର ରାତି 9ଟାରେ ଉତ୍ତରପ୍ରଦେଶ ପ୍ରୟାଗରାଜ ରେଳ ଷ୍ଟେସନଠାରେ ଏକ ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଏନେଇ ଉତ୍ତର କେନ୍ଦ୍ର ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଟ୍ରେନ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଦିଲ୍ଲୀ ଆନନ୍ଦ ବିହାରରୁ ଉତ୍ତରପ୍ରଦେଶ ଗାଜିପୁର ସହର ପର୍ଯ୍ୟନ୍ତ ଯାତାୟାତ କରେ ଏହି ଲାଇନଚ୍ୟୁତ ହୋଇଥିବା ସୁହେଲ ଦେବ ଏକ୍ସପ୍ରେସ୍ ଟ୍ରେନ୍। ପ୍ରୟାଗରାଜ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ସୁପରଫାଷ୍ଟ ଏକ୍ସପ୍ରେସ୍ ଗଡ଼ିବା ଆରମ୍ଭ କରିବାର କିଛି ସମୟ ମଧ୍ୟରେ ଲାଇନଚ୍ୟୁତ ହୋଇଥିଲା। ଦୁଇଟି କୋଚ୍ ଇଞ୍ଜିନ୍ ରେଳଧାରଣା ତଳକୁ ଗଡ଼ି ଯାଇଥିଲା। ଲାଇନଚ୍ୟୁତ ସମୟରେ ଟ୍ରେନ୍ ମନ୍ଥର ଗତିରେ ଯାଉଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ସୌଭାଗ୍ୟବଶତଃ କୌଣସି ଆହତ କିମ୍ବା ମୃତାହତ ଘଟଣା ସାମ୍ନାକୁ ଆସିନାହିଁ। ତେବେ କେଉଁ କାରଣରୁ ଟ୍ରେନ୍ ଲାଇନଚ୍ୟୁତ ହେଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଯିବ ଓ ଖୁବ୍ ଶୀଘ୍ର ଦୁର୍ଘଟଣା କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। Bureau report, Dinalipi live.